ହ୍ୟାଲୋ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ FA 2 ପରୀକ୍ଷା ପାଇଁ ଓଡ଼ିଆର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ନେଇ ଆସିଛୁ, ଯାହା ତୁମ ପାଇଁ ନିଶ୍ଚିତ ରୂପେ ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ତାହେଲେ ପିଲାମାନେ, ଡେରି ନକରି ଫଟାଫଟ ସେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଦେଖିନେବା। ପ୍ରଥମ ପ୍ରଶ୍ନ କ'ଣ କହିଲା ନା, କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର ଭଞ୍ଜ କବିତ୍ୱ ଲାଭ କରିଥିଲେ? ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରିଥିଲେ ପିଲାମାନେ? ନା ଆନ୍ସର ହେଇଯିବ କ'ଣ? ରାମ ତାରକା ମନ୍ତ୍ର। ରାମ ତାରକା ମନ୍ତ୍ର ସେ ଜପ କରି କବିତ୍ୱ ଲାଭ କରିଥିଲେ। ପ୍ରଶ୍ନ ନମ୍ବର 2 ଦେଖିବା। ସମୁଦ୍ର ଦେବତା ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଥିରେ ଶୟନ କରିଥିଲେ? କେଉଁଥିରେ ସେ ଶୟନ କରିଥିଲେ ପିଲାମାନେ? ବହୁତ ବଢ଼ିଆ ପ୍ରଶ୍ନଟିଏ। କେଉଁଠି ଶୟନ କରିଥିଲେ ନା କୁଶଶଯ୍ୟାରେ। ସେ କୁଶଶଯ୍ୟାରେ ଶୟନ କରିଥିଲେ। ପ୍ରଶ୍ନ ନମ୍ବର କୁଶଶଯ୍ୟାରେ ଶୟନ କରିଥିଲେ। ପ୍ରଶ୍ନ ନମ୍ବର ଯିବା ଆମେ 3 ଯିବା। ଶୁକସାରଣ କେଉଁ ରୂପ ଧରି ବିଭୀଷଣ ଓ ଅଙ୍ଗଦ ପାଖକୁ ଆସିଥିଲେ? ସେମାନେ କେଉଁ ରୂପ ଧରି ଆସିଥିଲେ ନା ବତକ ରୂପ ଧରି ଆସିଥିଲେ। ଶୁକସାରଣ ବତକ ରୂପ ଧରି ଅଙ୍ଗଦ ଓ ବିଭୀଷଣଙ୍କ ପାଖକୁ ଆସିଥିଲେ। ଅଙ୍ଗଦଙ୍କର ପିତୃବ୍ୟ କିଏ ଥିଲେ? ପିତୃବ୍ୟ କହିଲେ ପିତାଙ୍କ ବଡ଼ ଭାଇ କହିବା। ତାଙ୍କର ପିତାଙ୍କ ବଡ଼ ଭାଇ କିଏ ଥିଲେ ନା ସୁଗ୍ରୀବ ଥିଲେ। ସୁଗ୍ରୀବ ଥିଲେ ତାଙ୍କ ପିତାଙ୍କ ବଡ଼ ଭାଇ ଅଙ୍ଗଦଙ୍କର। ପ୍ରଶ୍ନ ନମ୍ବର ପିଲାମାନେ ଯିବା 5 ଯିବା। ଚିଲିକା ପବନରେ କେଉଁ କବିଙ୍କ ସଙ୍ଗୀତ ଭାସି ଆସୁଥିଲା? ବହୁତ ବଢ଼ିଆ ପ୍ରଶ୍ନ। କେଉଁ କବିଙ୍କ ସଙ୍ଗୀତ ଭାସି ଆସୁଥିଲା ନା କବି ସୂର୍ଯ୍ୟ ବଳଦେବ ରଥଙ୍କର ସଙ୍ଗୀତ। ବଳଦେବ ରଥଙ୍କର ସଙ୍ଗୀତ ଭାସି ଆସୁଥିଲା। ତାଙ୍କୁ ଆମେ କବି ସୂର୍ଯ୍ୟ ବୋଲି ଆଖ୍ୟା ଦେଇଛନ୍ତି। ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭବନେ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଯେ ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ ବୋଲି କାହାକୁ କୁହାଯାଇଛି ନା ଆନ୍ସର ସେମ୍ ଆନ୍ସର ରହିବ, କବି ସୂର୍ଯ୍ୟ ବଳଦେବ ରଥଙ୍କୁ କୁହାଯାଇଛି। ପ୍ରଶ୍ନ ନମ୍ବର 7 ଦେଖିବା। କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି ନା କବି ଦିଗଙ୍ଗନାମାନଙ୍କୁ। କବି ଦିଗଙ୍ଗନାମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି। ଦିଗଙ୍ଗନାମାନଙ୍କୁ ଉତ୍ତର କ'ଣ ଲେଖିବା ପିଲାମାନେ ନା ଦିଗଙ୍ଗନାମାନଙ୍କୁ କବିତାରେ ମଧୁର ହାସିନୀ ବୋଲି କୁହାଯାଇଛି। ରୋମୀୟ ଓ ଗ୍ରୀସୀୟ ସଭ୍ୟତାରେ କେଉଁ ଉନ୍ନତିକୁ ସେମାନଙ୍କର ସଭ୍ୟତାର ଆଦର୍ଶ ରୂପେ ପରିଗଣିତ କରାଯିବାର ଦେଖାଯାଉଥିଲା? ରୋମୀୟ ଆଉ ଗ୍ରୀସୀୟ ସଭ୍ୟତାରେ କେଉଁ ଉନ୍ନତିକୁ ସେମାନେ ସଭ୍ୟତାର ଆଦର୍ଶ ରୂପେ ପରିଗଣିତ କରୁଥିଲେ ନା ସେମାନଙ୍କର ଆଦର୍ଶ ଥିଲା ବୈଷୟିକ ଉନ୍ନତି। ସେମାନେ କାହାକୁ ଆଦର୍ଶ ରୂପେ ନେଇଥିଲେ ନା ବୈଷୟିକ ଉନ୍ନତିକୁ। ବୈଷୟିକ ଉନ୍ନତି। ତ ଉତ୍ତର କ'ଣ ଲେଖିବା ପିଲାମାନେ ନା ବୈଷୟିକ ଉନ୍ନତିକୁ ସେମାନଙ୍କର ସଭ୍ୟତାର ଆଦର୍ଶ ରୂପେ ସେମାନେ ଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 10 ଦେଖିବା। ଜଡ଼ ବିଜ୍ଞାନ ମୂଳରେ ଆମ୍ଭମାନଙ୍କର କେଉଁ ଶାସ୍ତ୍ର ନିହିତ ରହିଛି? ଜଡ଼ ବିଜ୍ଞାନ ମୂଳରେ ଆମର କେଉଁ ଶାସ୍ତ୍ର ନିହିତ ହୋଇ ରହିଛି ନା ଗଣିତ ଶାସ୍ତ୍ର। କେଉଁ ଶାସ୍ତ୍ର ରହିଛି ନା ଗଣିତ ଶାସ୍ତ୍ର ଆମର ନିହିତ ହୋଇ ରହିଛି। ସର୍ବବିଧ ବୈଷୟିକ ଜଞ୍ଜାଳକୁ ଭାରତୀୟମାନେ କ'ଣ ବୋଲି ଭାବୁଥିଲେ? ସର୍ବବିଧ ବୈଷୟିକ ଜଞ୍ଜାଳକୁ ଭାରତୀୟମାନେ ବିପଦର ହେତୁ ବୋଲି ଭାବୁଥିଲେ। ସେମାନେ କ'ଣ ବୋଲି ଭାବୁଥିଲେ ପିଲାମାନେ ନା ବିପଦର ହେତୁ ବୋଲି ସେମାନେ ମନେ କରୁଥିଲେ। ପ୍ରଶ୍ନ ନମ୍ବର 12 ଦେଖିବା। ଅଶୋକଙ୍କ ଶିଳାଲେଖାରେ କେଉଁ ସମ୍ପର୍କରେ କେଉଁଠି କିଛି ଲେଖାଯାଇ ନଥିଲା? ତାଙ୍କର ଶିଳାଲେଖାରେ କେଉଁ ସମ୍ପର୍କ ଲେଖାଯାଇ ନଥିଲା ନା କଳିଙ୍ଗର ରାଜା। କାହା ବିଷୟରେ ନା କଳିଙ୍ଗ ରାଜାଙ୍କ ବିଷୟରେ କିଛି ମଧ୍ୟ କେଉଁଠି ଲେଖାଯାଇ ନଥିଲା। ପ୍ରଶ୍ନ ନମ୍ବର 13 ଦେଖିବା। ଏ ଯୁଦ୍ଧରେ କେହି ଜଣେ ସେନାପତି ନୁହନ୍ତି, ଆପଣମାନେ ପ୍ରତ୍ୟେକ ଜଣେ ଜଣେ ସେନାପତି ବୋଲି ମନେ ରଖିବେ। ଏକଥା କିଏ କହିଥିଲେ? ଏ କଥାଟି କିଏ କହିଥିଲେ ନା ରାଜେଶ୍ୱରୀ କହିଥିଲେ। ରାଜେଶ୍ୱରୀ କହିଥିଲେ କ'ଣ ନା ଏହି ଯୁଦ୍ଧରେ କେହି ଜଣେ ସେନାପତି ନୁହନ୍ତି, ଆପଣ ସମସ୍ତେ ଜଣେ ଜଣେ ସେନାପତି ବୋଲି କହିଥିଲେ। ପ୍ରଶ୍ନ ନମ୍ବର 14 ଦେଖିବା। ମଗଧ ସେନାପତିଙ୍କ ସହିତ ଯୁଦ୍ଧ କରି କିଏ ମୃତ୍ୟୁବରଣ କରିଥିଲେ? ମଗଧ ସେନାପତିଙ୍କ ସହିତ ଯୁଦ୍ଧ କରି ରାଜେଶ୍ୱରୀ ମୃତ୍ୟୁବରଣ କରିଥିଲେ। ଆନ୍ସର କ'ଣ ଲେଖିବା ପିଲାମାନେ ନା ରାଜେଶ୍ୱରୀ ମୃତ୍ୟୁବରଣ କରିଥିଲେ। ସୁବ୍ରତଙ୍କର ପତ୍ନୀଙ୍କ ନାମ କ'ଣ ଥିଲା? ସୁବ୍ରତଙ୍କ ପତ୍ନୀଙ୍କ ନାମ ରହିଥିଲା କ'ଣ ପିଲାମାନେ? ତାଙ୍କ ପତ୍ନୀଙ୍କ ନାଁ ଥିଲା ପ୍ରୀତି ଥିଲା। ପୂରବୀ ସୁବ୍ରତଙ୍କର ପତ୍ନୀଙ୍କ ନାଁ ଥିଲା ପ୍ରୀତି। ନେକ୍ସଟ ଯିବା। କିଏ ସୁବ୍ରତଙ୍କୁ ଦେବତା ସଦୃଶ୍ୟ ମନେ କରୁଥିଲେ? ସୁବ୍ରତଙ୍କୁ କିଏ ଦେବତା ଭଳି ମାନୁଥିଲେ? ଆନ୍ସର କ'ଣ କରିବା ପିଲାମାନେ? କିଏ ମାନୁଥିଲେ ନା ପୂରବୀ ମାନୁଥିଲେ। ପୂରବୀ ତାଙ୍କୁ ଦେବତା ଭଳି ମାନୁଥିଲେ। କ୍ୟାପ୍ଟେନ୍ ମହାପାତ୍ର କେଉଁଠାରୁ କାର୍ ଡ୍ରାଇଭିଂ କରି ଆସିଥିଲେ? କ୍ୟାପ୍ଟେନ୍ ମହାପାତ୍ର କାର୍ ଡ୍ରାଇଭିଂ କରି କେଉଁଠୁ ଆସିଥିଲେ ନା ମାଡ୍ରାସରୁ ସେ ଆସିଥିଲେ। ମାଡ୍ରାସରୁ ସେ କାର୍ ଡ୍ରାଇଭିଂ କରି ଆସିଥିଲେ। ପ୍ରଶ୍ନ ନମ୍ବର 18 ଯିବା। ପଦ ମଧ୍ୟରେ କେଉଁ ବିଧି ଅନୁଯାୟୀ ନ ସ୍ଥାନରେ ଣ ହୋଇଥାଏ?
ନ ସ୍ଥାନରେ ଣ ହେଲେ ତାହାକୁ ଆମେ କ'ଣ ବୋଲି କହିବା? ନ ସ୍ଥାନରେ ଯଦି ଣ ହୋଇଥାଏ ତାହେଲେ ତାକୁ ଆମେ କ'ଣ ବୋଲି କହିବା ନା ଣତ୍ୱ ବିଧି ବୋଲି ତାକୁ କହିବା। କ'ଣ ବୋଲି କହିବା ପିଲାମାନେ? ତାକୁ କହିବା ଣତ୍ୱ ବିଧି। ପ୍ରଶ୍ନ ନମ୍ବର 19 ଦେଖିବା, ନିମ୍ନୋକ୍ତ କେଉଁ ବର୍ଣ୍ଣ ପରେ ନ ଥିଲେ ଣ ହୁଏ? କ'ଣ ଥିଲେ ହେବ ନା ଆମର ରୁ ପରେ, ରୁ ର ଆଉ ସ ପରେ, ରୁ ର, ରୁ ର ଆଉ ସ ପରେ କ'ଣ ଥିବ ନା ଯଦି ନ ଥିବ ତାହେଲେ ସେ କ'ଣ ହେଇଯିବ? ଣ ହେଇଯିବ। ପ୍ରଶ୍ନ ନମ୍ବର 20 ଦେଖିବା, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ଶୁଦ୍ଧଗତ ପଦ ଅଟେ? ତ ଆମକୁ ଦେଲା ଏଠୁ ଶୁଦ୍ଧଗତ ପଦ କେଉଁଟା ହେବ, ଠିକ୍ ଉତ୍ତର ହେଇଯିବ କେଉଁଟା ଶୁଦ୍ଧଗତ ପଦ। ତ ଆମେ ଦେଖିବା ଚାରୋଟି ଅପସନ୍ ଭିତରୁ ଆମକୁ ଠିକ୍ ଲାଗୁଛି କେଉଁଟା ନା ଦେଖିବା ଅପରାହ୍ନ, ଦାଶରଥୀ, ଅପଦସ୍ଥ, ଭୌଗୋଳିକ। ଭୌଗୋଳିକଟି ଏଠି ଆମର ଠିକ୍ ଅଛି, ବାକି ତିନୋଟି ଏଠି କ'ଣ ଅଛି ଆମର ନା ଭୁଲ ଅଛି। ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ପିଲାମାନେ, ଏଭଳି ସବୁ ଇମ୍ପୋର୍ଟାଣ୍ଟ ଟପ୍ MCQ ଗୁଡ଼ିକ ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ଯାହା ତୁମକୁ F1 ପରୀକ୍ଷା, FA2 ପରୀକ୍ଷା ଆଉ SA1 ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତ ଯଦି ଚ୍ୟାନେଲ ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା, ଆମ ସହିତ ଯୋଡ଼ି ହୋଇ ରହିବା। ତୁମର ପରୀକ୍ଷାରେ 95% ଆଣିବା ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ। ଯୋଡ଼ି ହୋଇ ରହିବା ଆମ ସହିତ। Thank you.